ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଚନ୍ଦନ କହୁଛି। ଆଉ ଠାକୁରଙ୍କୁ ଡାକୁଛି, ଆପଣମାନେ ବହୁତ ଖୁସିରେ ଥାଆନ୍ତୁ ଆଉ ଭଲରେ ବି ଥାଆନ୍ତୁ। ଆଉ ଭାଇ, ମୁଁ ଆଜି ପଦେ ମା ପାଇଁ କହୁଛି। ତ ଭାଇ, ଆଜି ଆମ ମା ବାପା ଆମକୁ ଛୋଟରୁ ବଡ଼ ଯାକେ କରିଛନ୍ତି, ଛୋଟରୁ ବଡ଼ ଯାକେ କରିଛନ୍ତି। ତ ଆମେ ମା ବାପାର କେମିତି ସମ୍ମାନ ଦେବା, କେମିତି ମା ବାପାକୁ ଭଲରେ ରଖିବା, କେମିତି ମା ବାପାଙ୍କୁ ଖାଇବାକୁ ପିଇବାକୁ ଦେଇକି ଖୁସିରେ ରଖିବା, ମା ବାପା ଆମ ଉପରେ କେମିତି ଖୁସିରେ ରହିବେ। ତ ମା ବାପା ଆମକୁ ଖୁସିରେ ରଖିଛନ୍ତି ମାନେ ଆମେ ମା ବାପାକୁ ନିହାତି ଖୁସିରେ ରଖିବା ଦରକାର। ତ ଭାଇ, ଏଥିରୁ କ'ଣ ବୁଝିଲେ? ଆମେ ଯେଉଁ ମା ବାପାକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛେ, ଭାଇ, ଏଇଟା ମୋଟରୁ ଠିକ୍ କରୁନେ, ପୁରା ବଡ଼ ଭୁଲ କରୁଛେ। କାହିଁକିନା ମା ବାପା ବୃଦ୍ଧାଶ୍ରମରେ ଛାଡ଼ିବା ନିହାତି ମାନେ ଆମର ଦରକାର ନାହିଁ ଛାଡ଼ିବା। କାହିଁକି ଆମ ମା ବାପା ଆମକୁ ଯେମିତି ଘରେ ରଖିଛନ୍ତି, ଆମେ ମା ବାପାକୁ ଆମେ ଆଣିକି ସେମିତି ଘରେ ରଖିବା। ତ ଭାଇ, ଆମେ ଯେମିତି ମା ବାପା ଘରେ ରଖିବା, ଆମ ପିଲା ଛୁଆ ଆମକୁ ଘରେ ରଖିବେ। ତ ଆମେ ଯଦି ବୃଦ୍ଧାଶ୍ରମରେ ଛାଡ଼ିବା, ଆମ ପିଲା ଛୁଆ ଆମକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିବେ। ଆମ ମା ବାପା ଆମ ପାଇଁ କେତେ କଷ୍ଟ କରିଛନ୍ତି, ଆମେ ସେଇଟା ନିଜେ ବି କହିପାରିବାନି, ମାନେ ତୁଳନା ନାହିଁ ଆମର। ଆମକୁ କେତେ ସିଏ ମାନେ କେତେ ଖାଇବାରେ, ପିଇବାରେ, ପିନ୍ଧିବାରେ, ପାଠ ପଢ଼ିବାରେ କେଉଁଥିରେ ଭାଇ ଊଣା ରଖନ୍ତିନି। ତ ଆମେ ମା ବାପାକୁ ଖାଇବା ପିଇବାରେ ପିନ୍ଧିବାରେ କାହିଁ ଊଣା ରଖିବା ଭାଇ? ତ ଭାଇ, ସେ କଥା ମୁଁ ଆଜି କହୁଛି, ଆମେ ମା ବାପାକୁ ପୁରା ସବୁବେଳେ ସ୍ନେହ ଦେବା, ମମତା ଦେବା, ଆମ ମା ପାଇଁ ଆମେ ଭଲ ପାଇବା ଦେବା। ତ ମାଆକୁ ଟିକେ ଟାଇମ୍ ବି ଦେବା କଥାବାର୍ତ୍ତା ପାଇଁ। ତ ଆମେ ବାହାଘର ସରିଲା ପରେ, ଆମ ପିଲା ଛୁଆ ହେଲା ପରେ, ଆମ ପିଲା ଛୁଆ ବି ହେଲେ ଆମ ପାଇଁ ବି ସେ ଟାଇମ୍ ଦେ, ଆମ ପାଇଁ କେତେ ଖୁସିରେ ରଖିବେ। ତ ଭାଇ, ପ୍ଲିଜ୍ ଦୟାକରି କହୁଛି, ଏଇଟା ବୃଦ୍ଧାଶ୍ରମ ମୋଟୁ ମା ବାପାକୁ ଛାଡ଼ନ୍ତୁନି। ଯାହାର ମା ବାପା ନାହାନ୍ତି, ତାଙ୍କୁ ପଚାର କେତେ କଷ୍ଟ ହୁଏ, ମା ବାପାଙ୍କର ନାହିଁ ସିଏ। ଆଉ ଆପଣମାନେ ମା ବାପାକୁ ନେଇ ବୃଦ୍ଧାଶ୍ରମ ଛାଡ଼ି ଦେଉଛନ୍ତି, ଏଇଟା ଭାଇ ମୋଟୁ ଭଲ କରୁନାହାନ୍ତି। ଆଜି ଦୁନିଆରେ ମାନେ ଅତି ବହୁତ ଲୋକଙ୍କର ମା ବାପା ବି ନାହାନ୍ତି, ତାଙ୍କୁ ଯାଇ ପଚାର ମା ବାପାର ମୂଲ୍ୟ କେତେ। ତ ଆପଣ ଏଇଟା ପ୍ଲିଜ୍ ଦୟା କରିକି ବୃଦ୍ଧାଶ୍ରମରେ ମା ବାପାକୁ ଛାଡ଼ନ୍ତୁନି, ପ୍ଲିଜ୍ ଦୟାକରି। ଆପଣଙ୍କ ପାଇଁ ପୁଣି ନୂଆ ଭିଡ଼ିଓ ଆଣିବି ନେକ୍ସଟ ଟାଇମ୍। ରହୁଛି, ଜୟ ଜଗନ୍ନାଥ, ନମସ୍କାର।